ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କାହିଁକି ନା କାଲି ମୋର ଝିଆରୀର ସ୍ପେସିଆଲି ବର୍ଥଡ଼େ ଅଛି, ତେଣୁ ମୁଁ ଏବେ ଘରେ ତା ପାଇଁ ପିଠା ତିଆରି କରୁଛି। ଦେନ୍ କେକ୍ ଆଣିବାକୁ ଯିବି ଏବେ ରାତିରେ ହିଁ, କାହିଁକି ନା କାଲି ତାର ସକାଳୁ ମୁଁ ଯିବି 8:30 ବେଳକୁ। ତେଣୁ ଯାଇକି ଦୋକାନ ଖୋଲା ହେଇନଥିବ, ତେଣୁ କେକ୍ ଆଣିବାକୁ ଯିବି। ତ ଆପଣମାନଙ୍କୁ ସିଓର ସେୟାର କରିବି, ତେଣୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, କାହିଁକି ନା କାଲି ଆପଣମାନେ ଦେଖିବେ କି ଭଉଣୀ ଘରକୁ ଯିବି। ଆଉ ଆପଣମାନେ ମୋ ଭଉଣୀ ଝିଅକୁ ବ୍ଲେସିଂ କରନ୍ତୁ, କାହିଁକିନା ତାର 2 ଇୟର୍ସ ହେବାକୁ ଯାଉଛି। ତ କାଲି ହେବ ଡିସେମ୍ବର 27 ତାରିଖରେ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି।
ସୁଜି ପାଇଁ ପାଣି ଗରମ କରୁଛି, ତାପରେ ସୁଜି ପକେଇବି, ତାପରେ ଛାଣି ସାରିକି ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ସୁଜିର ପାଗ ହେଇଗଲାଣି, ଆଉ ଏପଟେ ମୁଁ ପିଠା ବି ତିଆରି କରିଦେଇଛି। ସେପଟେ ତେଲ ବସିଛି, ଦେଖନ୍ତୁ। ବର୍ତ୍ତମାନ ତେଲ ବି ଗରମ ହେଇଗଲା, ବର୍ତ୍ତମାନ ଛାଣିବି।
ଦେଖନ୍ତୁ, ବର୍ତ୍ତମାନ ଛାଡ଼ିଦେଲି ସବୁ ପିଠା, ତାପରେ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ମୁଁ ଯାଉଛି କେକ୍ ଆଣିବା ପାଇଁ। ଫାଇନାଲି ମୁଁ ପହଞ୍ଚିଗଲି କେକ୍ ନେବା ପାଇଁ, ମଦର୍ସ କେକ୍। ଆଉ ମୋ ଝିଆରୀର ପହଞ୍ଚିଗଲୁ। କେକ୍ ନେଇଥାନ୍ତୁ।
କେକ୍ ନେଇଥାନ୍ତୁ, ଦେଖନ୍ତୁ।
ପସନ୍ଦ କର କେଟା।
250, 300, 250, ଇଏ 500, 400।
600, 700 ନା କ'ଣ?
ହଁ, ସେଇଟା ସବୁ ଆସିବ 650।
ଗ୍ୟାସ୍ ବାଲା ଆସୁଛନ୍ତି, ଆପଣ ଆସୁଛନ୍ତି ତ?
ତ ଟ୍ରେରେ କିଛି ଆସ।
ହେଇଗଲା ଏଇଟା।
କ'ଣ ନାମ ଲେଖାଯିବ?
ସାଇନି।
କୋଉ ସ୍ପେଲିଂଟା?
SAINI। ଦେଖନ୍ତୁ, କେତେ ସୁନ୍ଦର ଫାଇନାଲି ହେଇଗଲାଣି ଆମର କେକ୍। ଆଉ କ'ଣ ନେବ କି?
ନବ ଟିକେ।
ହଁ, ନା, ଖାଲି ଗୋଟେ କ୍ୟାଣ୍ଡେଲ୍ ନେବା, ସେଗୁଡ଼ା ଅଛି।
ଫୁଲ।
ହଁ, ହେଇଗଲା। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଫାଇନାଲି ପହଞ୍ଚିଗଲି। ଆଉ ଏତେ ଖୁସିର କଥା କି ମାନେ ବସ୍ ତ ଏପଟେ ଏବେ ଆସିବାର ନଥିଲା, ଅଟୋ ସରି ଆମର ଟାଟା ମ୍ୟାଜିକ୍ରେ ଆସିଲି। ଆଉ ଏପଟେ ହିଁ ଆସିଲା, ଭାବିଲି ସେପଟେ ଆରପଟା ଦେଇକି ଆସିବି, କିନ୍ତୁ ଚାଲିବାକୁ ପଡ଼ିଲାନି ସେପଟରୁ ଏତେ ବାଟ। ଆଉ ବହୁତ ଖୁସିର କଥା, thanks ଗଡ଼୍, ଏପଟେ ଦେଇକି ଆସିଲେ ଯେଉଁପଟେ ବସ୍ ଆସେ। ଆଉ ବର୍ତ୍ତମାନ ଓହ୍ଲେଇ ସାରିଲିଣି, ଦେଖିପାରୁଥିବେ, ରେଷ୍ଟ ହାଉସ୍ ଛାଡ଼ି ସାରିଲିଣି ଆଉ ବର୍ତ୍ତମାନ ଯାଉଛି। ଆଉ ବହୁତ ସୁନ୍ଦର ପରିବେଶ ହେଇଯାଇଛି ଶୀତ ଦିନରେ, କାହିଁକିନା ଏତେ ସୁନ୍ଦର ଏ ଛୋଟ ଛୋଟ ସବୁ ଫୁଲ ଫୁଟିଛି, ଦେଖିପାରୁଥିବେ ଆପଣମାନେ। ଆଉ କେକ୍ ବି ନେଇଛି ସାଥିରେ, ଆଉ ଗୋଟେ ବ୍ୟାଗ୍ରେ ସବୁ ଘରୁ ଜିନିଷପତ୍ର ନେଇକି ଆସିଛି। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛି, ଆଉ କିଛି ଟାଇମ୍ ମଧ୍ୟରେ ପହଞ୍ଚିଯିବି। ତ ଭଉଣୀକୁ ବି ଫୋନ୍ କରିନି, ସିଏ ସାୟଦ ଭାବୁଥିବ କି ମୁଁ ଆରପଟାରେ ଓହ୍ଲେଇକି ଯାଉଛି, ବଟ୍ ନୁହେଁ ସେଇଆ। ତ ଦେଖନ୍ତୁ, ବର୍ତ୍ତମାନ ଯାଉଛି ଚାଲି ଚାଲି ଆଉ ପହଞ୍ଚିବି ଅଳ୍ପ ସମୟ ମଧ୍ୟରେ। ତେଣୁ ତ ଚାଲନ୍ତୁ, ଆପଣମାନଙ୍କୁ ଗାଁ ଦେଖେଇବି କେମିତି ଗାଁ ତାଙ୍କର। ଆଉ ଆଗରୁ ବି ତ ଦେଖିଥିବେ, ବଟ୍ ଆଉ ଥରେ ଦେଖନ୍ତୁ ଦୃଶ୍ୟ କେମିତି। ଆଉ ଏଇ ପାଖରେ ହିଁ ମୋ ଭଉଣୀ ଘର ଆଉ ଗୋଟେ ନୂଆ ହେଇଛି ଇନ୍ଦିରା ଆବାସ, ସେଇଟା ଦେଖେଇବି, କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ଆଉ ଘର ବି ଦେଖେଇବି ତାଙ୍କର ଏଇ ପାଖରେ ହିଁ। ଏଥର ଏଇଠୁକୁ ଆସିଲେ ଆହୁରି ବହୁତ ପାଖ ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଗାଁ ରାସ୍ତାଟା। ଦେଖନ୍ତୁ, ଏଇଟା ମୋର ଭଉଣୀ ଘର, ବଟ୍ ସେମାନେ ଆସିନାହାନ୍ତି, କାରଣ ଘର ପ୍ରତିଷ୍ଠା ହେଇନି। ଏଇଠି ହେଲେ ଆମର ବସ୍ ଷ୍ଟପେଜଟା ପାଖ ହେବ। ଏଇଟା ଘରଟା ତାଙ୍କର। ଦେଖନ୍ତୁ, ବର୍ତ୍ତମାନ ବି ପହଞ୍ଚିନି, କାହିଁକି ନା ଏଇଟା ଅଧଘଣ୍ଟାର ରାସ୍ତା ରେଷ୍ଟ ହାଉସ୍ରୁ ଓହ୍ଲେଇକି, ଆଉ ମୋତେ 10 ମିନିଟ୍ ଲାଗିବ ପହଞ୍ଚିବାକୁ। ଏଇଟା ହେଲା ଗାଁ ଦେଇକି ରାସ୍ତା, ବିଲ ବିଲ ଦେଇକି ଯାଉଛି। ତ ଆପଣମାନଙ୍କୁ ଦେଖେଇବି କେଉଁ ରାସ୍ତା ଦେଇକି ଯାଉଛି। ପୁରା ବିଲ ରାସ୍ତାଟା ଦେଇକି ଯାଉଛି, ଏଇ ରାସ୍ତା ଦେଇକି ପିନ୍ଧିଛି। ତ ଫାଇନାଲି ଗାଁ ପହଞ୍ଚିଗଲି, ଏଣ୍ଟ୍ରି ବି କଲିଣି। ଆଉ ଏଇଟା ତାଙ୍କର ଗାଁ, ଏ ଲାଷ୍ଟରେ ତାଙ୍କର ଘର। ଦେଖନ୍ତୁ, ପହଞ୍ଚିଗଲି ଅଲରେଡ଼ି ଧାନପୋତା। ଆଉ ତାଙ୍କ ଘର ସେମାନେ ଜାଣିନଥିବେ କି ମୁଁ ପହଞ୍ଚିଗଲି ବୋଲି। ଆଉ ମୋ ଜେଠି ଏବେ ଗାଧେଇବା ପାଇଁ ଯାଉଛି ବହୁତ ବ୍ୟସ୍ତର ସହିତ। ମୋ ଭଉଣୀ ଜାଣିନଥିବ, ଏବେ ଦେଖିଲେ ହସିବ। ତ ଚାଲନ୍ତୁ, ତାର ରିଆକ୍ସନ୍ ଦେଖେଇବି।
ସିଏ ଆସୁଛି ଲାଗୁଛି ପାଣି ନେଇକି। ହଁ। ଏଇଠି ସାଇନି ମାମା, ହ୍ୟାପି ବର୍ଥଡେ ଟୁ you. ହେଇଟା ଦେଖା ହେଇଗଲା। ବାଏ ବାଏ କରିଦିଅ ଟିକେ, କର ବାଏ ବାଏ, ବାଏ ବାଏ କର। ନୁମାନା ପିନ୍ଧି ନା ଆଜି? ହେଁ ଛୋଟୁ ଭାଇ କାଇଁ? ଛୋଟୁ ଭାଇ ଆଉ ଗୋଟେ ଛୋଟ ଭାଇ କାଇଁ? ଆଉ ଗୋଟେ ଛୋଟ ଭାଇକୁ ଆଣବ, ଯାଅ ଯାଅ। ଛୋଟ ଭାଇକୁ ଆଉ ଗୋଟେ ଆଣବ, ଯାଅ। ୱାଓ, ଏଇଟା ଛୋଟ ଭାଇ ନା? ଏଇ ଗାଡ଼ି ଟାଣିଲା। ଭଉଣୀ ଜାଣିନି ମୁଁ ପହଞ୍ଚି ଯାଇଛି ବୋଲି। ଆଉ ସାଇନି ମାମା ସାଥିରେ ଆମେ ଆସିଛେ ନେବା ପାଇଁ। ଆଉ ଏଇଠି ବାବୁ ଆଉ ସାଇନି ମାମା ହସୁଛି। ଏଇଟା ବାବୁ ନା? ଏଇଟା ଦେଖନ୍ତୁ ଧାନ ପୁତାର ଦୃଶ୍ୟ। ପୁରା ଘର ପାଖରେ ପାଖରେ ବିଲ। ଆଉ ଏଇଟା ହଉଛି ରୋଡ। ନାନୀ, ସାଇନି କୁହ, ସାଇନି। ନାନୀ ନୁହେଁ, ସାଇନି କୁହ। ନୁମାନା আমি ପିନ୍ଧି, আমি। କିଏ ନୁମାନା ପିନ୍ଧି? ମୁଁ କୁହ, ମୁଁ। ହଁ, ଏଇଠି କୁହ, ମୁଁ ନୁମାନା ପିନ୍ଧି। ହୁଁ, ଓକେ କହିଦିଅ, ଓକେ। ଓକେ ଦେଖେଇ ଦିଅ, ଓକେ। ହୁଁ। ଏ କି ଆୱାଜ କରୁଛି ରେ? ଆସ, ଚଲାଅ ଗାଡ଼ି ଚଲାଅ। ହୁଁ, ଚଲାଅ। ହୁଁ, ସାଇନି ମାମା।
ଦେଖନ୍ତୁ, ଏଇଟା ସାଇନି ମାମାର ନୂଆ ଡ୍ରେସ୍।
ବେଲ୍ଟରେ ବେଲ୍ଟରେ ଲଗା ହେଲା। ଆର ବର୍ଷ ସଜେଇନା ଧାନ ହବ ନାଇଁ, ଧାନ ସାନ ଥିଲା ଆମର।
ହଁ, କହିଦଉଛି ସିଏ। ଦେଖ, ଭାଇ ହରକା ଆସିଲେ ପରା ହେଇଗା, ବାବୁ ହରକା ବସିଛନ୍ତି।
ଆଉ ସଜ ନ କଲେ ଆମର କେମିତି ଦେଖାଯିବ ଭଲ ଯେ? ହୁଁ। ହେଲା।
ଏ ହେ, ସାଇନିର ନାକରୁ ଗୋଗ ବାହାରି ଗଲା ଯେ ମା।
ଦେଖାନ ନାକରେ ଗୋଟେ।
ନାକରେ। ହେଲା।
ଦେଖନ୍ତୁ, ସବୁ ପିଲାମାନେ ଆସିକି ବସିଗଲେ ଗାଁର। ବର୍ତ୍ତମାନ ଆମ ସାଇନି ମାମା ଯେତିକି ଟାଇମ୍ରେ ଜନ୍ମ ହେଇଥିଲା, ସେତିକି ଟାଇମ୍ରେ କେକ୍ କଟା ହେବ। ଆଉ ସବୁ ପିଲାମାନଙ୍କୁ ଟିକେ ଟିକେ ସଜ କଥା, ଖାଲି ଟିକିଲି ଗୋଟେ ଗୋଟେ ଦେଇଦେନା। ଆଜି କିସ ସାଇନି ମା ତୁମର ହାତୀ?
ଆସ ଗୋ, ଆସ ଗୋ, ଆସ ଗୋ।
ଉହ୍ଲା, ଉହ୍ଲା।
ଏରେ ମାଖନ।
ଉହ୍ଲା ସମସ୍ତେ। ଆଜି ମୋର ବାର୍ଥଡେ ନାଇଁ, ସାଇନି ମାମା ଓହ୍ଲଉନି। ମତେ ସମସ୍ତେ ହ୍ୟାପି ବର୍ଥଡେ କହିବ, ହେଲା? ଠିଆ ହୁଅ ଏଠି, ସମସ୍ତେ ଠିଆ ହେଇଛନ୍। ହଉ, ମୋର ଆଜି ଜନ୍ମଦିନ, ମତେ ସମସ୍ତେ ହ୍ୟାପି ବର୍ଥଡେ କରିଦବା, ହେଲା?
ସେପଟେ ନା, ସେପଟେ ନା।
ନା, ହ୍ୟାପି ବର୍ଥଡେ କହିଦିଅ ସମସ୍ତେ ସାଇନି ମାମାକୁ।
ଭିଡ଼ିଓ ରେକର୍ଡିଂ ଥାଉ।
ଯାହା ଏପଟେ ଯାହା, ହାତ ବଳେ ମାର, ହାତ ବଳେ ମାର।
ହଁ।
କାଟ, ଧର ଧର। ହେଲା, ହେଁ, କାଟି ସମସ୍ତେ କହିବ, ହେଲା, ହେଁ, ତାଳି ମାରବ। ଫୁଙ୍କ, ଫୁଙ୍କ, ଫୁଙ୍କ।
ସବୁପଟେ ହଁ, ଫୁଙ୍କି ଦିଅ।
ଫୁଙ୍କ, ଫୁଙ୍କ।
ଫୁଙ୍କି ଦିଅ। Happy birthday to you.
ଠିଆ ହୁଅ, ଠିଆ ହୁଅ। ବର୍ତ୍ତମାନ ଫାଇନାଲି ସରିଗଲା ଆମର କେକ୍ କଟା। ଆଉ ସାଇନି ମାମା ବିଲକୁଲ ବି ଆସିଲାନି ଏ ବର୍ଷ ବି, ସେମିତି କାନ୍ଦିଲା। ବର୍ତ୍ତମାନ ସମସ୍ତେ କ୍ଷୀରି ଖାଇବେ, କାହିଁକି ନା ଏ ବର୍ଷ କିଛି ସ୍ପେସିଆଲି ହେଇନି, କାହିଁକି ନା ତାଙ୍କର ଟିକେ ଅସୁବିଧା ଅଛି। ତ ବର୍ତ୍ତମାନ ଦିଆହବ କ୍ଷୀରି, ସମସ୍ତେ ଖାଇବେ, ତାପରେ ମୁଁ ବିଦାୟ ହେବି। ହଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିକି ଯାଉଛି ଘରକୁ। ଆଉ ଆଉ ଏଇଟା ସାଇନି ମାମା ଦେଖନ୍ତୁ, କାନ୍ଦିଲା ତ ଚାହଁ। ଜେଠି ଆଉ ମୋ ଭଉଣୀ ଛାଡ଼ିବା ପାଇଁ ଆସିଛନ୍ତି ଆଉ ସାଇନି ମାମା। ଆଉ ବସ୍ ଟାଇମ୍ ହେଇଗଲା, ଆମେ ଯାଉଛୁ ବର୍ତ୍ତମାନ। ତ ଓକେ, ଆଉ କ'ଣ କହିବି? ସେଲିବ୍ରେଟ୍ ତ କଲୁ, ସିଏ କାନ୍ଦିଲା। ତ ତଥାପି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବା ପୁଣି ଏକ ନୂଆ ସୁନ୍ଦର ଭିଡ଼ିଓରେ। ଓକେ, ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।